ହାଉସ୍ ପୋଖରୀରେ ମହିଳାଙ୍କ ମୃତଦେହ। ସ୍ୱାମୀଙ୍କ ସୂଚନା, ପୋଖରୀରେ ବୁଡ଼ିଗଲେ ପତ୍ନୀ। ଘଟଣା ପରେ ସ୍ୱାମୀ ଫେରାର, ଘନେଇଲା ରହସ୍ୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେଲଦ୍ୱାର ଗାଁରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ଫାର୍ମ ହାଉସ୍ର ପୋଖରୀରୁ ମିଳିଛି ମହିଳାଙ୍କ ମୃତଦେହ। ମୃତକ ଜଣକ ହେଉଛନ୍ତି ଶରଣକୁଳ ଅଞ୍ଚଳର ତପସ୍ୱିନୀ ସାହୁ। 2020 ମସିହାରେ ନୟାଗଡ଼ ଢେଙ୍କାନା ଗାଁର ବକ୍ସିଧର ପ୍ରଧାନଙ୍କୁ ବିବାହ କରିଥିଲେ ତପସ୍ୱିନୀ। ଗତ କିଛି ମାସ ହେବ ଉଭୟ ବେଲଦ୍ୱାର ସ୍ଥିତ ଏକ ଫାର୍ମ ହାଉସ୍ରେ ରହୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ତପସ୍ୱିନୀଙ୍କ ମୃତଦେହ ଫାର୍ମ ହାଉସ୍ ପରିସରର ପୋଖରୀରେ ମିଳିଥିଲା। ଘଟଣା ପରେ ତପସ୍ୱିନୀ ପୋଖରୀରେ ବୁଡ଼ି ଯାଇଥିବା କହି ସ୍ୱାମୀ ପୋଲିସ ଓ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରିଥିଲା।
ବକ୍ସିବନ୍ଧନ ବାରମ୍ବାର ଟର୍ଚର କରିକି ମୋ ଭଉଣୀକି ଗଲା ରାତିରେ ମାରି ଦେଇଛି, ବାନ୍ଧିକି ପକେଇ ଦେଇଛି ପୋଖରୀରେ। ପୋଖରୀରେ ବାନ୍ଧିକି ପକେଇ ଦେଇକି ବୋଉକୁ ଫୋନ୍ କରିଛି, ତମ ଝିଅ ପଡ଼ିଛି ପୋଖରୀକି ଡେଇଁ ପଡ଼ିଛି। ଗୋଟେ ଲୋକ ଯଦି ହାତରେ ବାନ୍ଧିକି ପଡ଼ିଥିବ, ସେ କ'ଣ ଡେଇଁ ପାରିବ? କେମିତି ଡେଇଁ ପାରିବ? ସେ କ'ଣ ଅପରାଧ କରିଥିଲା? ଗୋଟିଏ କଥାକୁ ବାରମ୍ବାର ଟର୍ଚର କରେ। କହେ ନା, ମୋ ବାପା ମୋତେ ବାହା କରିବାକୁ ଇଚ୍ଛା କରିନଥିଲେ। ମୋତେ ମୋ ଭଉଣୀ କାଲି ଫୋନ୍ କରି କହିଲା 4ଟାରେ, କହୁଛି ମୁଁ ସବୁ ଜଞ୍ଜାଳ ତୁଟେଇକି ଭୁବନେଶ୍ୱର ଯିବି। ଏଇ ଜଞ୍ଜାଳ କ'ଣ ତୁଟେଇକି ଭୁବନେଶ୍ୱର ଯିବ?
ତା ସ୍ୱାମୀ, ତା ଦିଅର ରଶ୍ମି, ତା ଶ୍ୱଶୁର ବିନୋଦ ପ୍ରଧାନ, ତା ଶାଶୁ ତପୋଇ, ତା ଯା ହେଉଛି ରୂପାଲି, ଆଉ ତା ନଣନ୍ଦ ମମତା, ତାର ନଣଦେଇ ସୁଶାନ୍ତ, ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ମାରିକି ମୋତେ ବାଁରେଇ କହୁଛନ୍ତି, ମୋ ଅଟୋରେ ଆଣିଛି ମେଡ଼ିକାଲ।
ତେବେ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ବାପଘର ଲୋକଙ୍କ ଅଭିଯୋଗ, ଯୌତୁକ ଓ ପାରିବାରିକ କଳହକୁ ନେଇ ତପସ୍ୱିନୀଙ୍କୁ ହତ୍ୟା କରାଯାଇଛି। ମାରି ମୃତଦେହକୁ ପୋଖରୀରେ ପକାଇ ଦେଇ ବୁଡ଼ି ଯାଇଥିବାର ରୂପ ଦିଆଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣା ପରଠାରୁ ତପସ୍ୱିନୀଙ୍କ ସ୍ୱାମୀ ବକ୍ସିଧର ଫେରାର ଥିବା ଜଣାପଡ଼ିଛି। ଏବେ ପୋଲିସ ତଦନ୍ତ କରୁଛି, ତପସ୍ୱିନୀଙ୍କ ମୃତ୍ୟୁ ପ୍ରକୃତରେ ପୋଖରୀରେ ବୁଡ଼ି ହୋଇଛି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଲିସର ତଦନ୍ତ ଓ ମେଡିକାଲ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ଏବେ ତପସ୍ୱିନୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ଅଭିଯୋଗ ସତ କି ନୁହେଁ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।